ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ମୁଁ ଯାଉଛି ଟିକେ ବାହାରକୁ। ପୁଅ, ମୁଁ, ସରୋଜ ଯାଉଛୁ। ଆମେ ଆସିଛୁ ଫର୍ଣ୍ଣିଚର୍ସ ସୋରୁମ୍ ଆସିଛୁ, କାହିଁକିନା ମୁଁ ଗୋଟେ ଗଡ଼ରେଜ୍ ନେବା ପାଇଁ ଆସିଥିଲି, ବଟ୍ କିଛି ପସନ୍ଦ ଆସିଲାନି, ସେଥିପାଇଁ ଫେରିଯିବୁ। ନେକ୍ସଟ ଡେ କେବେ ଆସିବୁ। ଏବେ ମୋ ପୁଅ ସ୍ପେକ୍ ନେଉଛି ଗୋଟେ।
ଦେଖି।
ଷ୍ଟାଇଲିଶ ସ୍ପେକ୍, ସେ ଭାରି ଷ୍ଟାଇଲିଶ। ରିଷ୍ଟ ୱାଚ୍, ସ୍ପେକ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ତାର ଡିଜାଇନର। ତ ଏଇଟା ସେ ନେଲା।
ଦେଖି, ହିରୋ ମୋ ପୁଅ।
ଦେଖାଉଛି ମାମା କେମିତି ଦେଖାଯାଉଛି। ଏଇଟା ଆମେ ଅପ୍ଟିକାଲ ସେ କ'ଣ ଗୋଟେ ସ୍ପେକ୍ ସପ୍ ଥିଲା, ସେଠୁ ଆଣିଥିଲୁ। ତାପରେ ଆମେ ଆଣିଥିଲୁ ଏଇଟା ରସମଲାଇ, ଆଉ ବହୁତ ହି ୟମି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି।
ଆମେ ଖାଇଲୁ।
ଏଇଟା ମୁଁ ସଫା କରିବି, ସବୁ ପଡ଼ିଛି ବାସନ। ଆମର ଆଜି ରୋଷେଇରେ ଇଏ ଡାଲି ହେଇଥିଲା, ବହୁତ ଡାଲି ଆଜି ହେଇଯାଇଛି, ବଳିଛି। ଆଉ ପୋଟଳ ଆଳୁ ଚିପ୍ସ ହେଇଥିଲା ଲଞ୍ଚରେ। ଏବେ ଇଭିନିଂ ହେଲାଣି, ବାସନ ମାଜିବାକୁ ଆସିଲି ତ ମୁଁ କହିଦେଲି। ଆଉ ଇଏ ମଟନ୍ ତରକାରୀ ହେଇଥିଲା। ଏଇଟା କଷା, ମାନେ ଯେହେତୁ ଡାଲି ହେଇଥିଲା, ମଟନ୍ କଷା ହେଇଥିଲା, ତରକାରୀ ନୁହେଁ, କଷାଟା। ତ ଏଇଟା ଘୋଡ଼େଇକି ରଖିଦେଇଛି, ସେ କେମିତି ବସିଯାଇଛି। ତ ଆମେ ଖାଇ ଦେଇଛୁ। ଆଉ କ'ଣ ଟିକେ ରାତିରେ ସରୋଜ ଖାଇଦେ, କାଲି ସାବିତ୍ରୀ ତ ଖିଆ ହେବନି। ଆଉ ଏଇଟା ତ ଭାତ ହେଇଥିଲା ଆଉ ପାମ୍ପଡ଼ ହେଇଥିଲା, ବାସ୍। ଆଜି ଏତେ ଆଇଟମ୍ ହେଇଥିଲା ଚା। ତ ସେଥିପାଇଁ ଏଇଟାକୁ ମୁଁ ଏବେ ଫ୍ରିଜରେ ରଖିଦେବି ମଟନ୍ଟାକୁ, ଆଉ ଏ ଡାଲିଟାକୁ ବି ଫ୍ରିଜରେ ରଖିଦେବି। ତ ଡାଲି ଟିକେ ଅଧିକ ଆଜି ବଳି ପଡ଼ୁଛି, କାହିଁକିନା ମଟନ୍ ତରକାରୀ ଟିକେ ବେଶୀ ଖାଇ ଦେଇଥିଲୁ ଦୁଇ ଜଣ ଯାକ। ମୋ ପୁଅ ମାତ୍ର ଗୋଟେ ପିସ୍ ଖାଇଲା। ଡାଲି ବହୁତ ବଳି ଯାଇଛି, କ'ଣ କରିବି? ଆଉ ଏସବୁ ମଜା ହେବ ବାସନ। ଏ ତ ପୋଛିବି ଗ୍ୟାସ୍, ଯେହେତୁ ତେଲ ଫେଲ ହେଇକି ତା'ର ଅବସ୍ଥା ନାହିଁ। ଏଇଟା ଚିପ୍ସକୁ ପାମ୍ପଡ଼ ଛଣା ହେଇଥିଲା, ତେଲ ବଳି ଯାଇଛି ଆଉ ଗଲା, ସରିଲା। ସାବିତ୍ରୀ ପାଇଁ ବାପା ଆସିଥିଲେ। ଏଇଟା ଚାଉଳ, ତ ଏଇଟା ମୁଁ ବାହାର କରିଦେଇଛି ଜରିଟା। ବାପା ଆଜି ଆସିଥିଲେ ସାବିତ୍ରୀ ଜିନିଷ ନେଇକି। ଚାଉଳ, ଉଷୁନା ଚାଉଳ ସରିଗଲେ ବୋଉ ପଠାଏ, ତ ନେଇ ଆସିଛନ୍ତି। ଆଉ ଶାଢ଼ୀ ପଇସା ଦେଇଥିଲା, ମୁଁ କିଣି ଦେଇଥିଲି। ପଇସା ଦେଇଥିଲା, ପଠେଇଥିଲା, ମୁଁ ଅଲରେଡ଼ି ଖଣ୍ଡେ କିଣି ଦେଇଛି, ଯେଉଁଟା ଦେଖେଇ ଦେଇଛି, ଗ୍ରେକୁ ବ୍ଲୁ କଲର୍। ଆଉ ଏଇଟା ପଠେଇଛି, ଏଇଟା ମୁଁ ବାହାର କରିଦେଇଛି ତା ଜରିଟା। ଏଇଟା ତା ଜରି। ଆଉ ପରିବା ଥିଲା, ଫ୍ରିଜରେ ରଖିଦେଇଛି ଶାଗ।
ଏଠି ମୋ ପୁଅ ଗଲା 5ଟା ବେଳେ ଛାତ ଉପରେ ଚଲାଉଥିଲା, ଏବେ ମସ୍ତି କରୁଛି ବସିକି। ତ ସେ ତାର ଖେଳୁଛି। ଆଉ ଏପଟେ ମୁଁ ଲେମ୍ବୁ ପାଣି ତାର ଦରକାର ଥିଲା, ସେ ଏଥିରେ ପୁଣି ଆଇସ୍, ତ ସେଇଟା ପିଇ ଦେଇଛି, ଅଧା ରଖିକି ଯାଇଛି। ସେ ତାର ଖେଳୁଛି।
ବାପା କେତେ ବାନାନା ଆଣିଛନ୍ତି, ଖାଇବୁ ବାନାନା?
ଇଏ ସାବିତ୍ରୀ ପାଇଁ ଆସିଯାଇଛି। ସେ ବାନାନା ଥିଲା, ଇଏ ଦେଶୀ ବାନାନା ବି ଆଣିଛନ୍ତି। ଆଉ ପାଇନାପଲ୍, ଅରେଞ୍ଜ, ମ୍ୟାଙ୍ଗୋ, ଗ୍ରେପ୍ସ ଏସବୁ ସାବିତ୍ରୀ ପାଇଁ ଆସିଛି। ଆଉ କ'ଣ କରିବା, ଫ୍ରିଜରେ କିଛି ରଖିଦେଇଛି, ଏବେ ନେଉଛି ଫ୍ରିଜରେ ରଖିଦେବା ପାଇଁ। ତ ଇଏ ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ, ସାବିତ୍ରୀ ଦିନ।
ଏଇଟା କ୍ୟୁଟ୍ କଭରଟା ନା? ଏଇଟା ମୋତେ ଦେଲେ ସରୋଜ, କହିଲେ ଏଇଟା ସାବିତ୍ରୀ ପୂଜାରେ ଆଜି ଗିଫ୍ଟ, ମାନେ ମାଗଣା ଜିନିଷ, କିନ୍ତୁ ବହୁତ କ୍ୟୁଟ୍ ହେଇଛି ନା? ବାବା, ମୋ ପୁଅ ଠିଆ ହେଇଛି, ବହୁତ କ୍ୟୁଟ୍ ଲାଗୁଛି।
ହାଏ ଏଭ୍ରିୱାନ୍, ଆଜି ହେଉଛି ସାବିତ୍ରୀ ବ୍ରତ, ତ ମୁଁ କିଛି ସେୟାର କରୁଛି ଆପଣଙ୍କ ସହିତ।
ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଜି ସବୁ ସାଧବା ନାରୀମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଲେଟ୍ରେ ଭିଡ଼ିଓଟି ବନେଇଲି, ଯେହେତୁ ଆପଣମାନେ ବି ବ୍ରତ ରଖିଥିବେ, ଉପବାସ ରହିଥିବେ, କିଏ କ'ଣ ଖାଇଥିବେ, କିଏ ଫ୍ରୁଟ୍ସ ଖାଇଥିବେ, କିଏ ରୋଟି ସୁଜି ଖାଇକି ଥିବେ। ତ ଏଇଭଳି ଆଉ ନିଷ୍ଠାର ସହିତ ଉପବାସ ମାନେ ରଖିକି ମାନେ ନିଜ ସ୍ୱାମୀମାନଙ୍କ ପାଇଁ, ହଜବେଣ୍ଡମାନଙ୍କ ପାଇଁ ଶୁଭ ମନାସିଥିବେ, ଠିକ୍ ନା? ତ ମୁଁ ବି ଆଜି ଉପବାସ ରଖିଛି। ଆଉ ଯେହେତୁ ସବୁ ବର୍ଷ ଆମର ଏ ବର୍ଷ ଯେହେତୁ ପୂଜା କରିହେବନି, ତ ମୁଁ ମାନେ ନୂଆ ଶାଢ଼ୀ କିଣିଛି ମନ ଖୁସି ପାଇଁ, ବଟ୍ ମୁଁ ଜାଣିଛି ମୁଁ ପିନ୍ଧିବିନି ଏ ବର୍ଷ। ସେଥିପାଇଁ ମୁଁ ପୁରୁଣା ଶାଢ଼ୀ ପିନ୍ଧିଛି। ଏଇଟା ଅଲରେଡ଼ି ଟୁ ଟାଇମ୍ସ ପିନ୍ଧି ସାରିଥିଲି। ତ ବ୍ରତ ରଖିଛି, ମନ୍ଦିରକୁ ଯିବୁନି, ଘରେ ପୂଜା କଲି, ମୁଁ ନିଜେ ପୂଜା କଲି। ଯେହେତୁ ବ୍ରାହ୍ମଣ ମାନେ କୌଣସି ଫେଷ୍ଟିଭାଲରେ କି କୌଣସି ବ୍ରତ ପୂଜା ଯେମିତି ଏସବୁ ଯେକୌଣସି ଫେଷ୍ଟିଭାଲ୍ ହେଉ କି ଯାହା ବି ରଖିଥାନ୍ତୁ, ମୁଁ ଘରର କୌଣସି ପୂଜା ହେଉ, ତ ଏସବୁ ତ ହୁଏନି, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଆଜି ନିଜେ ପୂଜା କଲି, ମନ୍ଦିର ବି ଯାଇନି, ନୂଆ ଶାଢ଼ୀ ବି ପିନ୍ଧିନି, ବଟ୍ ଆପଣମାନଙ୍କ ଭଳି ନିଷ୍ଠାର ସହିତ ଉପବାସ ରଖିଛି, ଭକ୍ତିର ସହିତ। ତ ବାସ୍। ଆଉ ଆଜି ବହୁତ ଗୁଡ଼ିଏ କାମ ଥିଲା। ମୁଁ ବି ବହୁତ ରାତି ମାନେ 3:30ରୁ ଉଠିକି 4ଟା ବେଳକୁ ଆଜି ଗାଧେଇ ପଡ଼ିଥିଲି, ଆଉ ସେଥିପାଇଁ ମୋତେ ଥଣ୍ଡା ବି ଟିକେ ହେଇଯାଇଛି। ଆଉ ସାବିତ୍ରୀ ବିଷୟରେ କ'ଣ କହିବେ? ଆପଣମାନେ ତ ସବୁ ଓଡ଼ିଆ ଭଉଣୀମାନେ ସମସ୍ତେ ଜାଣିଥିବେ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ। ବେସିକାଲି ତ ସ୍ୱାମୀମାନଙ୍କର ଦୀର୍ଘାୟୁଷ ପାଇଁ। ଆଉ କେତେ ଜଣ ମାନେ ଏଇସବୁ ଆମର ରୀତିନୀତି ଓଡ଼ିଶାର, ମାନେ ଯେଉଁ ଆଜିକାଲି ଆମ ଓଡ଼ିଶାର ନା ରୀତିନୀତି ମୋତେ ବହୁତ ପସନ୍ଦ, ହଁ ନା? ତ ସେଥିପାଇଁ ଆଉ ଥରେ କହୁଛି, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଛୋଟ ଭିଡ଼ିଓଟି ବନେଇଥିଲି, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ମାନେ ନେକ୍ସଟ ଭିଡ଼ିଓରେ ଗୋଟେ କ'ଣ କହିବି, ବଢ଼ିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ୱାଚ୍ କରିବେ। ଆଉ ବାସ୍, ଆଜି ଏତିକି ଆପଣମାନଙ୍କୁ ୱିଶ୍ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ବହୁତ ଲେଟ୍ରେ କଲି, କିନ୍ତୁ ଭିଡ଼ିଓଟି ମୁଁ ବନେଇଲି, ଆପଣମାନେ ନିହାତି ୱାଚ୍ କରିବେ। ଆଉ ମୁଁ ଆଜି ଫ୍ରୁଟ୍ସ ଖାଇକି ଅଛି। ମୁଁ ଏମିତି ସବୁ ବର୍ଷ ଫ୍ରୁଟ୍ସ ଖାଇକି ରହେ, ନହେଲେ ଜୁସ୍ ପିଇକି ରହେ, ଆଉ କିଛି ବି ଖାଏନି। ସୁଜି ବି ଖାଆନ୍ତି। ଆପଣମାନେ ବି କେମିତି କ'ଣ ଖାଉଥିବେ ଫ୍ରୁଟ୍ସ, ସୁଜି ଏସବୁ। ଉପବାସ କଲେ କୁହନ୍ତି ଯେମିତି ବ୍ରତ ଥାଏ, ଯେକୌଣସି ଗୋଟେ ଫାଷ୍ଟିଂ ରହିଥାଏ କୌଣସି ଫେଷ୍ଟିଭାଲରେ, ଆମର ଏଇଟା ଟ୍ରାଡ଼ିସନ୍। ତାପରେ ସେଥିପାଇଁ ପର୍ଟିକୁଲାର ଫୁଡ଼୍ ବି ଏଇଟା ଖାଇବାକୁ ପଡ଼ିବ, ଏମିତି ନାହିଁ କି ନାଇଁ ଭାତ ଛଡ଼ା ସବୁ କିଛି ଖାଇପାରିବ, ସେମିତି ନାହିଁ। ତ ସେଥିପାଇଁ ଯେକୌଣସି ପୂଜା ବ୍ରତରେ ଆମର ସବୁ ଅଲଗା ଅଲଗା, ମାନେ ଫ୍ରୁଟ୍ସ ତ ସବୁ ପୂଜା ବ୍ରତରେ ଆଲାଉ, ମୁଁ ଜାଣିଛି ଖାଇପାରିବେ। ଏମିତି ବେଶୀ କିଛି ଅଛି ଯେଉଁଟାକି ଖାଇପାରିବେନି, ଯେମିତି ବ୍ରତରେ, ସାବିତ୍ରୀ ବ୍ରତରେ। ତ ଏଇଭଳି ସବୁ ହୁଏ। ମୁଁ କିଛି ବି ଆଜି ନୂଆ ବ୍ରତ କିଛି ବି ଆଜି ନୂଆ ପିନ୍ଧିନି, ଶଙ୍ଖା ସବୁ ସେମିତି। ମନରେ ତ ଭକ୍ତି ଅଛି, ଭଲ ପାଇବା ଅଛି, ଆଉ କ'ଣ? ତ ପ୍ରିଭିୟସ୍ ସବୁ ବର୍ଷ ମୁଁ ପୂଜା କରି ଆସିଥିଲି, ବର୍ଷ ମାନେ ଜାଣିଥିବେ ଆପଣମାନେ। ତ ଏଇଟା ବି କରିବାଟା ଠିକ୍ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ମନ୍ଦିର ବି ଯାଇନି। ବର୍ଷେ କମ୍ପ୍ଲିଟ୍ ହେଇଗଲେ ମନ୍ଦିର ବି ଯିବୁ ଭଗବାନଙ୍କ ଦୟାରୁ। ମୁଁ ଆଜି ଘରେ ପୂଜା କରିଛି, ମାନେ ନିଜେ ବ୍ରାହ୍ମଣ ବି ତ ଆଲାଉ ନାହିଁ ପୂଜାରେ, ସେଥିପାଇଁ। ଆଉ କ'ଣ କହିବି, ବାସ୍ ସେତିକି। ଆପଣମାନେ ଭିଡ଼ିଓଟି ୱାଚ୍ କରନ୍ତୁ। ସ୍ମଲ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାରେ ବହୁତ କଞ୍ଜୁସ କରୁଛନ୍ତି, ମାନେ ବହୁତ କଞ୍ଜୁସ କରୁଛନ୍ତି, ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଜବରଦସ୍ତି କରୁନି, କିନ୍ତୁ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟି ଟିକେ ଭଲ ଏକ୍ସାଇଟମେଣ୍ଟ ରହିବ, ମାନେ ମୋ ପାଇଁ। ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ମୁଁ ଜାଣିନି। ତ ଏଇଠି ମୁଁ ଭିଡ଼ିଓଟି ରଖୁଛି। Bye bye.